Hello friends, welcome to my channel. ତ ଆଜି ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଅଛି। ନର୍ସିଂ ଅଫିସର ପଦବୀ ବଢ଼ିଛି, 322ଟି ପଦବୀ ଆପଣଙ୍କ ଇନକ୍ରିଜ୍ ହେଇଛି, ତା ବିଷୟରେ ଜାଣିବା। ତା ସହିତ ଆପଣଙ୍କର କିଛି ମେଡ଼ିକାଲ ପୋଷ୍ଟ ଆସିଛି। OPSC ତରଫରୁ ଆପଣଙ୍କର ମେଡ଼ିକାଲ ପୋଷ୍ଟ ଗଭର୍ଣ୍ଣମେଣ୍ଟର ଆସିଛି, ଗ୍ରୁପ୍ ଏ ପୋଷ୍ଟ। ଦେଖନ୍ତୁ, ଶିଶୁ ଭବନରେ ବଢ଼ିଲା 322 ନର୍ସିଂ ଅଫିସର ପଦ। ଓକେ, ଆପଣ 4433 ପଦବୀ ଆପଣ କ୍ରିଏସନ୍ ହେଇଥିଲା, ଏଠି ଆପଣଙ୍କ 322 ନର୍ସିଂ ଅଫିସର ପଦ ବଢ଼ିଛି। ସର୍ଦ୍ଦାର ବଲ୍ଲଭଭାଇ ପଟେଲ ସ୍ନାତକ ଶିଶୁରୋଗ ପ୍ରତିଷ୍ଠାନ ବା ଶିଶୁ ଭବନରେ ଦୀର୍ଘ ବର୍ଷ ହେବ ନର୍ସିଂ ଅଫିସର ଅଭାବକୁ ନେଇ ଯେଉଁ ସମସ୍ୟା ଲାଗି ରହିଥିଲା, ତାହା ଦୂର ହେବ। 322 ନୂତନ ନର୍ସିଂ ଅଫିସର ପଦ ସୃଷ୍ଟି ନେଇ ଶିଶୁ ଭବନ କର୍ତ୍ତୃପକ୍ଷ ସ୍ୱାସ୍ଥ୍ୟ ବିଭାଗକୁ ଦେଇଥିବା ପ୍ରସ୍ତାବକୁ ସରକାର ଅନୁମୋଦନ କରିଛନ୍ତି। ପଦ ବୃଦ୍ଧି ସଂକ୍ରାନ୍ତ ପ୍ରସ୍ତାବ ଅର୍ଥ ବିଭାଗ ମଞ୍ଜୁରୀ ଲାଭ କରିଥିବାରୁ ଶିଶୁ ଭବନ ନର୍ସିଂ ଅଫିସର ପଦବୀ ବୃଦ୍ଧି ହେବାକୁ ଯାଉଛି। ଫଳରେ ଦୀର୍ଘ ବର୍ଷ ହେଲା ରହିଥିବା ମଞ୍ଜୁରୀପ୍ରାପ୍ତ 234 ପଦ ନର୍ସିଂ ପଦବୀ ବଢ଼ି ଏବେ 556 ହେବ ବୋଲି ରହିଛି। ଓକେ, 556 ନର୍ସିଂ ଅଫିସର ପଦ, ଏଇଟା ଆପଣଙ୍କ ଇନକ୍ଲୁଡ଼ିଂ ବୋଧେ 4433ରେ ରହିବ କି ଆପଣଙ୍କ ତାକୁ ଆଡ଼୍ କରାଯିବ 4433ରେ, ଏଇଟା ଏପର୍ଯ୍ୟନ୍ତ କିଛି ଅପଡ଼େଟ୍ ଆସିନି। କିନ୍ତୁ 556 ପୋଷ୍ଟ ଶିଶୁ ଭବନ ଆପଣଙ୍କର ରହୁଛି। ନର୍ସିଂ ଅଫିସର ଅଭାବ ଯୋଗୁଁ ରୋଗୀ ସେବା ଅଛି, ଏପଟେ ଆପଣ ରହିଯାଇଛି। ପଦ ବୃଦ୍ଧି ପାଇଥିବା ନିଯୁକ୍ତି ଲାଗି ସ୍ୱାସ୍ଥ୍ୟ ବିଭାଗ ଆଗରୁ ବିଜ୍ଞପ୍ତି ପ୍ରକାଶ କରିପାରେ ବୋଲି ଶିଶୁ ଭବନ ଅଧ୍ୟକ୍ଷ ପ୍ରଫେସର ଡାକ୍ତର ପ୍ରଭାକର ମିଶ୍ର କହିଛନ୍ତି। ଶିଶୁ ଭବନ ବେଡ୍ ସଂଖ୍ୟା 200ରୁ 886କୁ ବୃଦ୍ଧି ପାଇଲା ପରେ ଜେନେରାଲ ବେଡ୍ ସହ ଆଇସିୟୁ ବେଡ୍ ସଂଖ୍ୟା ବଢ଼ିଛି। ଏଠି ଦେଖନ୍ତୁ, ବିଜ୍ଞପ୍ତି, ସ୍ୱାସ୍ଥ୍ୟ ବିଭାଗ ବିଜ୍ଞପ୍ତି ପ୍ରକାଶ କରିପାରେ, ମାନେ ଆପଣଙ୍କ ନର୍ସିଂ ଅଫିସର ଯେଉଁ ପୋଷ୍ଟ ଅଛି ଆସିବାର ବହୁତ ବହୁତ, ମୁଁ ଆପଣ ଆଗରୁ କହିଥିଲି, ଯେଉଁଟାକି ଏପ୍ରିଲ ମାସରେ ଆପଣଙ୍କ ଆସିବାର ଅଛି। ଏଇଟା ଆପଣଙ୍କ OSSSରେ ଇନକ୍ଲୁଡ଼ିଂ ରହିବ, ଏମିତି ନାହିଁ କି ଇଣ୍ଡିଭିଜୁଆଲି ଆପଣଙ୍କ ଶିଶୁ ଭବନ ଦେଇଦେବ। ଓକେ, ତ ମୁଁ ଆପଣ ଆଗରୁ ଯେଉଁ କହୁଥିଲି, ଆପଣଙ୍କ ଏଇସବୁ ପଦବୀ ଆସେ, ନର୍ସିଂ ଅଫିସର ବହୁତ ଗୁଡ଼ିଏ ପଦବୀ ଅଛି, ତ ନର୍ସିଂ ଅଫିସର ପଦବୀ ଆପଣଙ୍କୁ ଆସିବାକୁ ଯାଉଛି। ଓକେ, ଏଇଟା ଆପଣ ଅପଡ଼େଟ୍ ଆସିଯାଇଛି, କିନ୍ତୁ ଏଇଆ କି OSSSରେ ଏପ୍ରିଲ ମାସ ଆଡ଼କୁ ଆସିବ, ଏବେ ଆସିବନି। ଫେବୃଆରୀ ଲାଷ୍ଟ ୱେଟ୍ କର, ନହେଲେ ଆପଣଙ୍କ ମାର୍ଚ୍ଚ ତ ଆପଣଙ୍କ ଫାଇନାନ୍ସିଆଲ ରହୁଛି ଯେହେତୁ, ଏପ୍ରିଲରେ ଆପଣଙ୍କ ଆସିଯିବ। LT post ବି ଆସିବ, LT post ଆସିବ ନା କି ST post ବି ଆସିବ। ଫାର୍ମାସିଷ୍ଟ ମେ ଜୁନ୍ ଆଡ଼କୁ ଲାଗୁଛି। ଓକେ, LTର 300ରୁ 400 ପୋଷ୍ଟ ଆସିବ। ନର୍ସିଂ ଅଫିସରର ଏପର୍ଯ୍ୟନ୍ତ ପୋଷ୍ଟ ଡାଟା ଆମକୁ ମିଳୁନି, କେତେ କ'ଣ ଆସିବ। 1200 ପ୍ରଥମେ ବେସ୍ ଲେବୁଲ୍ ଦିଆଯାଇଥିଲା, ତାପରେ 4433 ଯେଉଁ କ୍ରିଏସନ୍ ହେଇଛି, ହୁଏତ ଆପଣଙ୍କୁ ଅଧିକା ପୋଷ୍ଟ ଆସିପାରେ। ଓକେ, ତ ଚେଞ୍ଜ ହେଇପାରେ ବିଜ୍ଞପ୍ତି, ସ୍ୱାସ୍ଥ୍ୟ ଆଗକୁ ବିଜ୍ଞପ୍ତି ପ୍ରକାଶ କରିପାରେ ବୋଲି ଶିଶୁ ଭବନ ଅଧ୍ୟକ୍ଷ ପ୍ରଫେସର ଡାକ୍ତର ପ୍ରଭାକର ମିଶ୍ର କହିଛନ୍ତି। ଶିଶୁ ଭବନରେ ବେଡ୍ ସଂଖ୍ୟା 200ରୁ 846କୁ ବୃଦ୍ଧି ପାଇଲା ପରେ ଜେନେରାଲ ବେଡ୍ ସହ ଆଇସିୟୁ ବେଡ୍ ସଂଖ୍ୟା ବଢ଼ିଛି। ମାତ୍ର ନର୍ସିଂ ଅଫିସର ଅଭାବ ଯୋଗୁଁ ରୋଗୀ ସେବା ବ୍ୟାହତ ହେଉଛି। ନର୍ସିଂ ଅଫିସର ମଞ୍ଜୁରୀ ପ୍ରାପ୍ତ ପଦ 234 ରହିଲେ ହିଁ ବାସ୍ତବରେ ଏବେ ପ୍ରାୟ 190 ଜଣ କାର୍ଯ୍ୟରତ ଅଛନ୍ତି। ଏବେ 1000 ରୋଗୀଙ୍କ ପାଇଁ ସିଫ୍ଟ ଅନୁସାରେ ନର୍ସିଂ କର୍ମଚାରୀ ନିୟୋଜିତ କରାଇବା ପାଇଁ ହସ୍ପିଟାଲ କର୍ତ୍ତୃପକ୍ଷ ପାଖରେ ମାନବ ସମ୍ବଳ ଅଭାବ ଲାଗି ରହୁଛି। ନର୍ସିଂ ଅଫିସର ଅଭାବ ଯୋଗୁଁ ନୂଆ କୋଠାରେ ଆଇସିୟୁ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ ହୋଇପାରୁନାହିଁ। ଫଳରେ ଆଇସିୟୁରେ ଗୁରୁତର ନବଜାତ ଶିଶୁ ରୋଗୀଙ୍କୁ ଗୁଣାତ୍ମକ ଚିକିତ୍ସା ପ୍ରଦାନ କରିବାରେ ଅବହେଳା ହେଉଛି। ଅନ୍ୟପକ୍ଷରେ ଆଇସିୟୁରେ ସମସ୍ତ ବେଡ୍ କାର୍ଯ୍ୟକ୍ଷମ ନ ହେବା ଦ୍ୱାରା ପ୍ରତିଦିନ ଶିଶୁ ଭବନରୁ ନବଜାତ ଅନ୍ୟ ଗୁରୁତର ରୋଗୀ ନିରାଶ ହୋଇ ଫେରୁଛନ୍ତି। ସେହିପରି ଆଉଟଡୋର୍ ୱାର୍ଡ଼ ସମେତ ସର୍ଜରୀ ବିଭାଗରେ ୱାର୍ଡ଼, OT ଆଦିରେ ମଧ୍ୟ ନର୍ସିଂ ଅଫିସର ଅଭାବ ଲାଗି ରହିଛି। ଆଶୁ ଚିକିତ୍ସା କେନ୍ଦ୍ର ସହ ଡାୟାଲିସିସ୍ ପାଇଁ ନର୍ସିଂ କର୍ମଚାରୀ ଅଭାବ ରହିଛି। ତ ଏଇଟା ଆପଣଙ୍କ 322 ପଦବୀ ଆପଣଙ୍କର ନର୍ସିଂ ଅଫିସର ବଢ଼ିଛି, ଯେଉଁଟାକି ଅପଡ଼େଟ୍ ଆପଣଙ୍କ ଏବେ ଆପଣଙ୍କୁ ଦିଆଯାଉଛି। ଗୋଟେ ନ୍ୟୁଜ୍ ପେପରରେ ଆସିଛି ଏଇଟା, ଆର PDF ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ସେୟାର କରିଦେବି। ତା ସହିତ ଦେଖନ୍ତୁ, OPSC ତରଫରୁ ଆପଣଙ୍କର ମେଡ଼ିକାଲ ବହୁତ ଗୁଡ଼ିଏ ମେଡ଼ିକାଲ ପୋଷ୍ଟ ଆସିଛି, ଗ୍ରୁପ୍ ଏ ପୋଷ୍ଟ। ଓକେ, OPSCରେ ଆପଣଙ୍କ ହେଲ୍ଥ ଡିପାର୍ଟମେଣ୍ଟ ପୋଷ୍ଟ ବାହାର କରିଛି, ତା ବିଷୟରେ ଜାଣିବା। MCH rank of Group A under the Health and Family Welfare Department, Government of Odisha ତରଫରୁ ୱେବସାଇଟ୍ OPSC ତରଫରୁ ଆପଣ OPSC ୱେବସାଇଟ୍ରେ ଚେକ୍ କରିପାରିବେ। କ'ଣ କ'ଣ ପୋଷ୍ଟ ରହୁଛି ତା ବିଷୟରେ ଜାଣିବା। Advertise number 2025-26, issue Odisha Public Service Commission, Cuttack. Okay, କ'ଣ କ'ଣ ପୋଷ୍ଟ ବାହାରିଛି ଦେଖନ୍ତୁ, ବହୁତ ଗୁଡ଼ିଏ ପୋଷ୍ଟ ଆସିଛି, କିନ୍ତୁ ଏ ଗ୍ରୁପ୍ ଏ ପୋଷ୍ଟ ଆର କ୍ୱାଲିଫିକେସନ୍ ଅଲଗା ରହିବ। Revise vacancy position 22 discipline providing reservation to PW is allow. Okay, anesthesiology, anatomy, biochemistry, ENT, F&T, general medicine, microbiology, O&G, ophthalmology, orthopedic surgery, pediatric pathology, pharmacology, physiology, psychiatric, radio diagnosis, community medicine, dermatology, general surgery, TB and CD, emergency medicine, physical medicine and rehabilitation. ଏସବୁ ପୋଷ୍ଟ ବାହାରି ଆପଣ ଟୋଟାଲ୍ ପୋଷ୍ଟ ବାହାରିଛି 312ଟି, ଯେଉଁଥିରେ PW କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଅଛି 12ଟି ପୋଷ୍ଟ। ଓକେ।
12ଟି ପୋଷ୍ଟ PW କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଅଛି। The reservation of 12 vacancy different discipline above the reserve vacancy candidate permanent disability of 40% and above, okay. ତ ଏଇଟା ଆପଣଙ୍କର ଓପିଏସ୍ସିରୁ ଆସିଗଲା, ଓପିଏସ୍ସିରେ ମେଡ଼ିକାଲ ପୋଷ୍ଟ ଆସିଗଲା। ଆର ରିଟିନ୍ ଏକ୍ଜାମିନେସନ୍ ଦେଖନ୍ତୁ, ରିଟିନ୍ ଏକ୍ଜାମିନେସନ୍ ତ written examination discipline held on 22/2/2026, ମାନେ ବହୁତ ଜଲ୍ଦି ଆପଣଙ୍କର ହେଇଯିବ ଏ ରିଟିନ୍ ଏକ୍ଜାମିନେସନ୍ଟା। Date scheduled and examination center notice the due courses, okay. Application ରହିବ 27/1ରୁ 2026ରୁ 3/2/2026 ଟିଲ୍ 5 PM। କିନ୍ତୁ 22ରେ ଏକ୍ଜାମ୍, ବହୁତ ଜଲ୍ଦି ଏକ୍ଜାମ୍ କରିଦେଉଛି, okay. Register online. Candidate are advised to visit the official website OPSC further update in this regard, okay. ତ ଏଇଟା ଆପଣଙ୍କ ଆସିଛି OPSC ତରଫରୁ କିଛି ମେଡ଼ିକାଲ ପୋଷ୍ଟକୁ ନେଇକି। ଏଥିରେ ଯାହାର ରହୁଛି, ଅପ୍ଥାଲମୋଲୋଜି ରହୁଛି କି ମାଇକ୍ରୋବାୟୋଲୋଜି, ଯାହା ବି ରହୁଛି ଆପଣଙ୍କ କ୍ୱାଲିଫିକେସନ୍, ଆପଣ ଆପ୍ଲାଏ କରିପାରିବେ ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ଦେଖିକି, ହେଲା। ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ହୁଏ ଯଦି ଓପିଏସ୍ସିରୁ ଆପଣଙ୍କୁ ଡାଉନଲୋଡ଼ କରି ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି, ଓକେ। ଏବେଠୁ ପ୍ରିପାରେସନ୍ କରନ୍ତୁ। ନର୍ସିଂ ଅଫିସର ପାଇଁ ଯେଉଁମାନେ ପ୍ରିପେୟାର ହେବାକୁ ଚାହୁଁଛନ୍ତି, ଏ ନମ୍ବର ମେସେଜ୍ କରିପାରିବେ, 6372270928, okay, batch join ପାଇଁକି। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁକି ନର୍ସିଂ ଅଫିସର ରିକ୍ରୁଟମେଣ୍ଟକୁ ନେଇକି, ତା ସହିତ ଆପଣଙ୍କର OPSC ମେଡ଼ିକାଲ ପୋଷ୍ଟକୁ ନେଇକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।